ଗତ 22 ତାରିଖ ଦିନ ଏକ 7 ବର୍ଷର ନାବାଳିକାର ମୃତଦେହ ଏକ ପରିତ୍ୟକ୍ତ କାର ଭିତରେ ଉଦ୍ଧାର କରାଯାଇଥିଲା। ଏହି ଘଟଣା ପଛରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆସନ୍ତୁ ଦେଖିବା ଏଭଳି କିଛି ହୃଦୟ ବିଦାରକ ଦୃଶ୍ୟ ଲମତାପୁଟ ବ୍ଲକ ନନ୍ଦପୁର ଥାନା ଅଧୀନ କଞ୍ଚଣା ଗ୍ରାମରୁ। ଘଟଣାକ୍ରମେ ଗତ 22 ତାରିଖ ଦିନ କଞ୍ଚଣା ଗ୍ରାମର ନାବାଳିକା ଜଣକ ସନ୍ଧ୍ୟା ସମୟରେ ଖେଳିବାକୁ ଯାଇ ନିଖୋଜ ଥିଲେ। ତେବେ କୌଣସି ପ୍ରକାରରେ ନିଜ ସମ୍ପର୍କୀୟ ଜଣକ ନିଜ ଘର ସମ୍ମୁଖରେ ଥିବା ଏକ ପରିତ୍ୟକ୍ତ କାର ଭିତରେ ନାବାଳିକାର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ମାଛକୁଣ୍ଡ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିଲେ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ସ୍ଥାନୀୟ ଦେଉଳପଡ଼ା ଗ୍ରାମର ରମେଶ ଗଣ୍ଡାୟତକୁ ନନ୍ଦପୁର ବ୍ଲକର ଗିରଫ କରାଯାଇଥିଲା। ଏହି ଘଟଣାରେ ଆଜି କୋରାପୁଟ ଡିଏସ୍ପି ଗଣମାଧ୍ୟମ ନିକଟରେ ବିବୃତ୍ତି ରଖିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ନାବାଳିକା ଜଣକୁ ବଳାତ୍କାର ଉଦ୍ୟମ କରି ଗଳା କାଟି ହତ୍ୟା କରିଛି। ଏପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିନଥିବା ଶ୍ରୀ ବ୍ରହ୍ମ କହିଛନ୍ତି ଓ ଏହାର ତଦନ୍ତ ଜାରି ରହିଛି। ଯଦି ଅନ୍ୟ କୌଣସି ବ୍ୟକ୍ତି ସମ୍ପୃକ୍ତ ଅଛି, ତାହେଲେ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
22 ତାରିଖ ରବିବାର ସକାଳେ ମାଛକୁଣ୍ଡ ଥାନାରେ ଅଭିଯୋଗ ହେଲା ଯେ ଗୋଟେ 7 ବର୍ଷ ନାବାଳିକାକୁ କେହି ଜଣେ ଦୁର୍ବୃତ୍ତ ଗଳା କାଟି ହତ୍ୟା କରି ଗୋଟେ ପରିତ୍ୟକ୍ତ କାର୍ ମଧ୍ୟରେ ପକାଇ ଦେଇଛି। ଏହାପରେ ଏକ ହତ୍ୟା ମକଦ୍ଦମା ରୁଜୁ ହୋଇ ତାର ତଦନ୍ତ କରାଗଲା ଏବଂ ତଦନ୍ତର ସମ୍ପୂର୍ଣ୍ଣ ଦାୟିତ୍ୱ ଏସ୍ପି କୋରାପୁଟଙ୍କ ନିର୍ଦ୍ଦେଶରେ ଚାଲିଲା ଏବଂ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଆସାମୀ ରମେଶ ଡଙ୍ଗାୟତ ତା ପୂର୍ବଦିନ, ଅର୍ଥାତ୍ 21 ତାରିଖ ସନ୍ଧ୍ୟା 7ଟା ବେଳେ ସେଇ ନାବାଳିକା ଝିଅକୁ କୌଣସି ମନ୍ଦ ଉଦ୍ଦେଶ୍ୟରେ, ତା ସହିତ ସେକ୍ସୁଆଲ ଆସଲ୍ଟ କରିବା ଉଦ୍ଦେଶ୍ୟରେ ତାକୁ ନେଇଛି ଏବଂ ସେ ଉଦ୍ୟମ କରିବା ସହିତ ଶେଷରେ ତାର ଗଳା କାଟି ହତ୍ୟା କରିଛି। ତଦନ୍ତରେ ଆମେ ପ୍ରାଥମିକ ତଦନ୍ତରୁ ଏହା ପ୍ରମାଣିତ ହୋଇଛି। ଆମେ ଆସାମୀ ରମେଶ ଡଙ୍ଗାୟତକୁ ଗିରଫ କରିଛୁ ଏବଂ ସେ ଏହି ଅପରାଧରେ ବ୍ୟବହାର କରିଥିବା ଅସ୍ତ୍ର, ଯାହାକି ଏକ ଛୁରୀ, ତାକୁ ମଧ୍ୟ ଜବତ କରାହେଇଛି। ନାବାଳିକାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା ଆସିନାହିଁ, ତାର ଅପେକ୍ଷାରେ ଅଛୁ। ଆଜି ଆମେ ଆସାମୀକୁ କୋର୍ଟ ଚାଲାଣ କରୁଛୁ।